ସାଇବର ଠକେଇର ଶିକାର ହେଲେ କଟକର ଜଣେ ଯୁବତୀ। ପ୍ରଥମେ ବନ୍ଧୁତା, ପରେ ଉପହାର ପଠାଇବା ବାହାନାରେ ଯୁବତୀଙ୍କ ଠାରୁ ଅଦୃଶ୍ୟ ଠକ ନେଇଯାଇଛି 7,95,000 ଟଙ୍କା। ସାଇବର ଥାନାରେ ଏନେଇ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ ହୋଇଛି। 7,95,000 ଟଙ୍କାର ଚୂନା ଲଗାଇଛି ଅଦୃଶ୍ୟ ଠକ। ପ୍ରଥମେ ଯୁବତୀଙ୍କ ସହ ବନ୍ଧୁତା କରିଥିଲା, ତାପରେ ଉପହାର ଦେବା ବାହାନାରେ ଇଏ ଠକେଇ ହୋଇଛି ଏବଂ ସାଇବର ଠକେଇର ଶିକାର ହୋଇଛନ୍ତି କଟକର ଜଣେ ଯୁବତୀ। ପ୍ରଥମେ ଇଏ ସାଇବର ଠକ ତାଙ୍କ ସହିତ ବନ୍ଧୁତା କରିଥିଲା ଏବଂ ପରେ ଉପହାର ପଠାଇବା ବାହାନାରେ ଯୁବତୀଙ୍କ ଠାରୁ ଠକି ନେଇଛି 7,95,000 ଟଙ୍କା। ସାଇବର ଥାନାରେ ଏନେଇ ମାମଲା ରୁଜୁ ହୋଇଛି। କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପେଶ, ଅନେକ ସମୟରେ ଅଦୃଶ୍ୟ ଠକଙ୍କର ଶିକାର ହୋଇ ଆସୁଛନ୍ତି ଜଣେ ପରେ ଜଣେ। କଟକର ଯେଉଁ ଯୁବତୀ ଇଏ ଠକେଇର ଶିକାର ହୋଇଛନ୍ତି, କେଉଁ ପରିସ୍ଥିତିରେ ଇଏ ସାଇବର ଠକେଇର ଶିକାର ହୋଇଛନ୍ତି?
ଦେଖନ୍ତୁ, ଜୁଲାଇ ମାସରେ ବିଡ଼ାନାସୀରେ ଜଣେ ଯୁବତୀଙ୍କୁ ତାଙ୍କର ମୋବାଇଲ ଯୋଗେ ହ୍ୱାଟ୍ସଆପରେ ଏକ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ଜଣେ ଯୁବକ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ। ସେ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମଧ୍ୟରେ ବନ୍ଧୁତା ଗଢି ଉଠିଲା। ପୁରୁଷ ବନ୍ଧୁ ଜଣକ ବା ଯୁବକ ଜଣକ କହିଲେ ଯେ ସେ ବାହାରେ ଅଛନ୍ତି, ଫରେନରେ ଅଛନ୍ତି, ବଡ ଚାକିରି କରିଛନ୍ତି ଏବଂ ବହୁ ଭଲ ପୋଜିସନରେ ଅଛନ୍ତି। ତେଣୁ ଯେହେତୁ ଉଭୟଙ୍କ ମଧ୍ୟରେ ପ୍ରଥମେ ବନ୍ଧୁତା, ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ଗୋଟେ ଭଲ ପାଇବା, ଉଭୟଙ୍କ ମଧ୍ୟରେ ଗୋଟେ ଲଭ୍ ଆଫେୟାର୍ସ ମଧ୍ୟ ଗଢି ଉଠିଲା। କୋଉଠି ନା କୋଉଠି ଯୁବତୀ ଜଣକ ସମ୍ପୂର୍ଣ୍ଣ ଭାବରେ ସେଇ ଯୁବକଙ୍କୁ, ଯୋଉ ଯୁବକ ଜଣକ ତାଙ୍କ ସହିତ ହ୍ୱାଟ୍ସଆପରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ, ତାଙ୍କ ସହିତ ତାଙ୍କର ଗୋଟେ ପ୍ରେମ ସମ୍ପର୍କ ଗଢି ଉଠିଲା ଏବଂ ସେ ସମ୍ପର୍କକୁ ଆଧାର କରିକି ଜୁଲାଇରୁ ଅଗଷ୍ଟ ଗୋଟିଏ ମାସ ଧରିକି ସେମାନେ କଣ୍ଟିନ୍ୟୁଅସଲି ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛନ୍ତି। ଏହା ପରେ ପରେ ତାଙ୍କୁ ଉପହାର ପଠେଇବା ବାହାନାରେ, ଅର୍ଥାତ୍ ଉପହାରର ଫଟୋ, କିଛି ସିନ୍ ବା କିଛି ପିକ୍ଚର ସେ ତାଙ୍କୁ ପଠେଇବା ପରେ ପରେ ଏଗୁଡ଼ିକ ଡେଲିଭରି ପାଇଁ ଆବଶ୍ୟକ ଟଙ୍କା ତାଙ୍କୁ ମାଗିଥିଲେ ଏବଂ ସେ ପର୍ଯ୍ୟାୟକ୍ରମେ 7,95,000 ଟଙ୍କା ଦେଇଥିଲେ। ଏବଂ ଯେତେବେଳେ ସେ ସନ୍ଦେହ ପ୍ରକାଶ କଲେ ଯେ ଗିଫ୍ଟ ଆସୁନାହିଁ, କିନ୍ତୁ ଟଙ୍କା ବାରମ୍ବାର ସେ ମାଗି ଚାଲିଛନ୍ତି।
କିନ୍ତୁ ଦୀପେଶ, ଏଭଳି କଣ ଗିଫ୍ଟ ଯେ ଏକାଥରକେ ବା ଆପଣ କହୁଛନ୍ତି ପର୍ଯ୍ୟାୟକ୍ରମେ 7,95,000 ଟଙ୍କା ଯିବା ପରେ ଯୁବତୀ ଜଣକ ଜାଣିଲେ କି ସେ ଠକେଇର ଶିକାର ହେଉଛନ୍ତି ବୋଲି?
ଦେଖନ୍ତୁ, କଣ୍ଟିନ୍ୟୁଅସ ବେସିସରେ ଯେହେତୁ ତାଙ୍କ ସହିତ ତାଙ୍କର କଥାବାର୍ତ୍ତା ଚାଲିଥିଲା, ଫୋନ ଯୋଗେ ହେଉ ବା ହ୍ୱାଟ୍ସଆପ କଲ୍ ଯୋଗେ ହେଉ, ଏବେ ମଧ୍ୟ ଯାହା ଆମେ ଆଇଆଇସିଙ୍କ ସହିତ କଥା ହଉଥିଲୁ ସାଇବର ଥାନା, ଏବେ ମଧ୍ୟ ତାଙ୍କ ସହିତ ସେ ବାର୍ତ୍ତାଳାପରେ ଅଛନ୍ତି, ଯୁବତୀ ଜଣକ ବାର୍ତ୍ତାଳାପରେ ଅଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ତାଙ୍କୁ ଦାମୀ ଗିଫ୍ଟ, କେତେବେଳେ ନେକଲେସ୍, କେତେବେଳେ ଭଲ ଭଲ ଯାହା କହନ୍ତି ଦାମୀ ଉପହାର, ବହୁ ଦାମୀ, ମାନେ ବହୁ ଟଙ୍କାର ଦାମୀ ଉପହାରର ପିକ୍ଚର ଯେତେବେଳେ ତାଙ୍କୁ ପଠେଇଛନ୍ତି, ସେ କୋଉଠି ନା କୋଉଠି ସେଥିରେ ଆଟ୍ରାକ୍ଟ ହେଇଛନ୍ତି ଏବଂ ଗୋଟେ ମାନସିକ ସ୍ତରରେ ସେ ଭାବିଛନ୍ତି ଯେ ନିଶ୍ଚିତ ଭାବରେ ତାଙ୍କ ପୁରୁଷ ବନ୍ଧୁ ଜଣକ ବହୁତ ବଡ ଚାକିରି କରିଛନ୍ତି ଏବଂ ତାଙ୍କ ପ୍ରତି ତାଙ୍କର ବିଶ୍ୱାସ ରହିଛି, ଇଏ ଗିଫ୍ଟ ତାଙ୍କ ଉଦ୍ଦେଶ୍ୟରେ ସେ ପଠଉଛନ୍ତି। ତେଣୁ ଡେଲିଭରି ପାଇଁ ଯୋଉ କମ୍ପାନୀ ଡେଲିଭରି ଦବ, ସେ କମ୍ପାନୀକୁ ଟଙ୍କା ଡିପୋଜିଟ କରିବା ପାଇଁ ପଡିବ। ସେଇ ଦୃଷ୍ଟିକୋଣରୁ ଇଏ ପୁରା ଘଟଣା ଘଟିଛି। ହନି ଟ୍ରାପର ଶିକାର ହେଇଛନ୍ତି ଯୁବତୀ ଜଣକ, ହନି ଟ୍ରାପର ଶିକାର ହେଇଛନ୍ତି। ଇଏ ଜଣେ ବ୍ୟକ୍ତି ନୁହେଁ, ଇଏ ଗୋଟେ ଗ୍ୟାଙ୍ଗ କାମ କରୁଛି, ସାଇବର ଗ୍ୟାଙ୍ଗ କାମ କରୁଛି। ବର୍ତ୍ତମାନ ସାଇବର ଥାନାରେ ଏ ମାମଲା ରୁଜୁ ହେବା ପରେ ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ତେବେ ଯୁବକ ଜଣକ କେଉଁଠି, ପ୍ରକୃତରେ ସେ କେଉଁଠାରୁ ଚାଟିଂ କରୁଥିଲେ, ସେ ଓଡ଼ିଆ ନା ନନ୍ ଓଡ଼ିଆ, ପ୍ରକୃତରେ ସେ ବାହାରେ ଅଛନ୍ତି ବା ବିଦେଶରେ ଅଛନ୍ତି ନା ଅନ୍ୟ କୋଉଠି ଅଛନ୍ତି, ଇଏ ମଧ୍ୟ ବର୍ତ୍ତମାନ ତଦନ୍ତ ସାପେକ୍ଷ।
ପରବର୍ତ୍ତୀ ସମୟରେ ଜଣାପଡ଼ିବ ଇଏ ଅଦୃଶ୍ୟ ଠକ କେଉଁଠିକାର। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। କଟକର ଜଣେ ଯୁବତୀ ସାଇବର ଠକର ଶିକାର ହୋଇଛନ୍ତି ଏବଂ ଇଏ ଯେଉଁ ସାଇବର ଠକେଇ ହୋଇଛି, 7,95,000 ଟଙ୍କାର ସାଇବର ଠକେଇର ଶିକାର ହୋଇଛନ୍ତି କଟକର ଜଣେ ଯୁବତୀ। ପ୍ରଥମେ ବନ୍ଧୁତା ହୋଇଥିଲା ଏବଂ ପରେ ଉପହାର ପଠାଇବା ନାଁରେ ଠକି ନେଇଛି ପାଖାପାଖି 8 ଲକ୍ଷ ଟଙ୍କା।